Hi friends, welcome to my new vlog. ଆଜି ଗୋଟେ ଭାତ ଖୁଆ ଘରଟେ ଯାଇଥିଲୁ। ତ ଏଇଟା ଗୋଟେ ମନ୍ଦିର ହେଉଥାଏ ଭାତ ଖୁଆ ଘର, ରାଧାନଗର ମନ୍ଦିର। ଏଇଟା ପ୍ରସାଦ ରାନ୍ଧବାର୍ ଲାଗି ପନିପରିବା କଟାକୁଟି ଚାଲିଛେ, ଭଙ୍ଗାଗୁଡ଼ା ବି ଚାଲିଛେ। ଆପଣଙ୍କୁ ପହିଲା ମୁଇଁ ଜଣେଇଦେ ସେଇଟା କେନ୍ ମନ୍ଦିର ଯେ ରାଧାନଗର ମନ୍ଦିର। ତାମାନେ ଏଇଟା ଜଉରାବୋରା ପଞ୍ଚାୟତରେ ଅଛି, ଯେନ୍ଟାକି ଆମର ଉଟୁଣ୍ଡା ବ୍ଲକ, ସୋନପୁର ଡିଷ୍ଟ୍ରିକ୍ଟ। ତ ମନ୍ଦିରରେ ସବୁ ପ୍ରକାର ବ୍ୟବସ୍ଥା ହେଇକିରି ଅଛେ। ପାଣିର ସୁବିଧା ଅଛି, ଆମର ରାନ୍ଧା ଘର ଅଛି, ଯେନ୍ଟାକି କିଚେନ୍ ରୁମ୍ ଅଛେ, ବିଶ୍ରାମାଗାର ବି ଅଛି। ଆଉ ଗୋଟେ ଏବେ ଗୋଟେ ଆମର କଲ୍ୟାଣ ମଣ୍ଡପ ଟାଇପ୍ର ବି ବନା ହଉଛେ, ତାମାନେ ଅଣ୍ଡର ପ୍ରୋସେସ୍ରେ ଅଛେ, କମ୍ପ୍ଲିଟ୍ ନାଇଁ ହେବାର୍ ତାଲ୍। ବର୍ଷକ ଯାକ ବହୁତ ଏନ୍ତା ଭାତ ଖୁଆ ଘର, ତାମାନେ ଆମର ବହୁତ ବିବାହ ବ୍ରତ କି ଯେକୌଣସି ପ୍ରକାର ଯଜ୍ଞ ଯେନ୍ମାନେ କରୁଛନ୍ ବି ସେମାନେ ଆସିକିନା ବହୁତ କରସନ୍। ତ ଆଜି ବି ଏନ୍ତା ଥିଲା, ଆଉ ଜଣେ ବି ଏନ୍ତା ଯଜ୍ଞ କରୁଥିଲେ, ଏଇଟା ବି ଭାତ ଖୁଆ ଘର ଚାଲିଥିଲା। ତ ଏନ ଗୋଟେ ପ୍ରକାର ବୁଲାବୁଲି କରବାର ଜଙ୍ଗଲ ପାଖେ ଏକା ଅଛି। ଏଇଟା ଆମେ ବୁଲାବୁଲି କରି ଯାଇଥିଲୁ। ଜଙ୍ଗଲ ଭିତରେ କାଠି କୁଟା ବି ଭାଙ୍ଗିକିରି ଆଣିଲୁ।
ନେଇ ଦେ, ନେଇ ଦେ, ପୁଅ ଜିତିଆ କରବ।
ବୋଇଲେ ହେମାନେ କାଁ ନା କି ତାକର୍ ନା ସେ ଖୋଲାଟା ପୁରା ତ। ଠିକ୍ ଅଛି, ଯିବେ କାଁ ହେମାନେ?
ଟ୍ରାକ୍ଟର ଆସିଛି। ଏତେ କର୍ମା କେଁ?
ତ ସବୁ ପ୍ରସାଦ ସରି ସାରିଲା ପରେ ଏଇଟା ପ୍ରସାଦ ସେବନ କରାଯାଉଛି। ସମସ୍ତେ ମନ୍ଦିର ପରିସରରେ ବସିକି ସମସ୍ତେ ଏକେ ସାଙ୍ଗେ ପ୍ରସାଦ ସେବନ କରୁଛନ୍।
ଚલો ଚલો, ମୁଁ ସୁଟିଂ ଦେଖେଇଦେବି। ଚલો, ଏ ଦେବି କି?
ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ କେନ୍ତା ଲାଗଲା? ଯଦି ଭଲ ଲାଗଲା ନିହାତି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।